ନମ କରିଦିଅ ହାମୁଡ଼େଇକି। ଗୁଡ୍ ମର୍ଣ୍ଣିଂ ନମ କରିଦିଅ ସମସ୍ତଙ୍କୁ, ଠାକୁରଙ୍କୁ ନମ କରିଦିଅ ହାମୁଡ଼େଇକି। ହଁ, ଗୁଡ୍ ଗର୍ଲ। ହାତ ଯୋଡ଼। ଆଚ୍ଛା, ନମ କରିଦିଅ। ହାତ ଯୋଡ଼ିକି, ହାତ ଯୋଡ଼ି ଭଲସେ ନମ କର। ଓ ମାଙ୍କୁ ଡାକେ, ଜେ ମାଙ୍କୁ ଡାକେ, ଜେ ମାଙ୍କୁ ଡାକେ, ଜେ ମାଙ୍କୁ ଡାକେ। ଜେ ମା ଏ ଘରେ ହେଇ, ଜେ ମା ଏଠି, ଜେ ମାଙ୍କୁ ଡାକେ। ନମ କରିବ ବା, ଗୋଡ଼ ଖୋଲୁଛି। ହଉ ଆସ, ମମିକୁ ଡାକେ, ମମିକୁ ଡାକେ। ଏଇ ମାମା ଏପଟେ। ରୁହ ଝିଅ, ନମ କରୁଛି ନା। ହଁ, ଏଇଠି ବୋଉ, ଏଇଠି ବୋଉକୁ କବାଟ ଫଟା ଡାକ, ବୋଉ ଡାକ, ବୋଉ ଜୋରେ ଡାକ, ବୋଉ, ବୋଉକୁ ଡାକେ। ଏଇ ଯା, ବୋଉକୁ ନମ କର, ବୋଉକୁ ନମ କର, ବୋଉକୁ ନମ କରିଦେ। ନା, ପାପିଙ୍କ ପଛରେ ବୋଉକୁ ନମ କରିଦେ। ପାପି ଡ୍ରେସ୍ ପିନ୍ଧିଛି, ବୋଉକୁ ନମ କରିଦେ କ୍ୟା। ହଉ ଆସ, ଆସ ପାପି ନାନୀ ଚେଞ୍ଜ। ହଉ ପାପିକୁ ହଉ କର। ହଉ ଆସ, ପାପି ନାନୀ ଡ୍ରେସ୍ ପିନ୍ଧି। ଆରେ ଦେଖ, ନା, ମୁଁ କରିନି।
କାଟିବ।
ଚାଲ ଚାଲ ଚାଲ। ରୂପା ନାନୀକୁ ନମ କରିଦିଅ। ଏଠି ରୂପା ସ୍କୁଲ ନେଇକି ଯିବେ ବୋଲି ସାଇକେଲ ଚେନ୍ରେ କ'ଣ ଦଉଛ? କ'ଣ ଦଉଛ? ତେଲ, ତେଲ ଦଉଛ। ନମ କଲା ପା ନାନୀକୁ କରିଦେ, କରିଦେ। ପା ନାନୀ ଆଜି ସ୍କଚ୍ ପିନ୍ଧିଛି। ବୋପାଲୋ। ଆଚ୍ଛା ହଉ, ଆଚ୍ଛା ଲାଇଟ୍ ଦିଅ ନା ଲୋ ରୂପା, ଆଜି ଲାଇନ୍ ଆସିବ 6ଟାରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଆଜି ହେଲା ବୁଧବାର। ତ ଆଜି ଆମର ସକାଳୁ ନା, ଆକ୍ଚୁଆଲି କାଲିଠୁ ଆମର ଗ୍ୟାସ୍ ନାହିଁ, ତ ଆମର ସବୁ ଚୁଲିରେ ରୋଷେଇ ହେଉଛି। ଆଜି ଆମର ପାୱାର କଟ୍ ବି ସକାଳୁ ହେଇଛି। ତ ମୁଁ ଆଜି ରିଧିର କ୍ଷୀର ଆଣିଛି, ଏଠି ଉପର ଗ୍ୟାସ୍ରେ ବସେଇଛି। କାଲିଠୁ ଯେଉଁ ଗ୍ୟାସ୍ ନାହିଁ, ସେଥିପାଇଁ ଉପରକୁ ଆଣିକି ଗ୍ୟାସ୍ରେ ବସେଇଛି କ୍ଷୀର, ରିଧିର ରୁଟି କ୍ଷୀର ଭେଦେଇବି। ତ ଆଜି ଆମର ମାଛ କି ଚିଙ୍ଗୁଡ଼ି କ'ଣ ସମଥିଙ୍ଗ ଆସିଛି, ମୁଁ ଦେଖିନି। ମୁଁ ଆଜି ଚୁଲିରେ, ମୋର ଆଜି କିଛି ଡ୍ୟୁଟି ନାହିଁ, ଚୁଲିରେ ମୁଁ ରୁଟି ସେକିପାରେ ନା, ତ ରୁଟି ସେକିବାର ନାହିଁ ଆଜି। ତ ମା ଆଉ ମମି ରୁଟି ସେକି ଦେଇଛନ୍ତି। ଆମର ତରକାରୀ ବି ସକାଳୁ ସରିଲାଣି, ମାନେ 9:30ରୁ। ଆଜି ଯେହେତୁ ଲାଇନ୍ ପାୱାର କଟ୍ ହେଇଛି, ସବୁ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି ଆଜି ଜଲ୍ଦି, ପାଣି ବି ରଖାହେଇଛି। ତ ଏମିତି ସବୁ କାମ। ତ ଚାଲନ୍ତୁ ତଳକୁ ଯିବା। ରିଧି ଆଗ ତଳକୁ ପଳେଇଲାଣି, ମୁଁ ତାକୁ ଗାଧେଇ ପାଧେଇ ଛାଡ଼ି ଦେଇଛି। ଏଠି କ୍ଷୀର ଫୁଟେଇକି ଭେଦେଇକି ନେଇକି ଯିବି। ତ ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଏତିକି ଅନୁରୋଧ ମୋର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଉପରେ ଗ୍ୟାସ୍ରେ ଆଣିକି ରିଧିର କ୍ଷୀରଟା ବସେଇଛି। ଏଠି ଦୁଇଟା ରୁଟି, ଚୁଲିରେ ରୁଟି ହେଇଯାଇଥିଲା, ତ ଦୁଇଟା ରୁଟି ଆଣିକି ରଖିଛି। ରୁଟି ଦୁଇଟା କ୍ଷୀର ଭେଦେଇବି ତାର। ତ ତାପରେ ତଳକୁ ଯିବି, ଦେଖିବା କ'ଣ ହେଉଛି ତଳେ। ଦେଖନ୍ତୁ, ଆଜି ଆମର ଚୁନା ମାଛ ଏଠିକି ଆସିଛି। ସାନମା ଏଠି ବାଛୁଛନ୍ତି ଆଜ୍ଞା। ତ ଏଠି ରୂପା ବାହାରିଲେ ସ୍କୁଲ ଯିବେ ବୋଲି, ରିଧି ନଟର ପଟର ହେଉଛି, ଯିବ ଜେଜେଙ୍କ ସହିତ। ଧନ କୁଆଡ଼େ? ସିଏ ଆଗ ଚାଲିକି ପଳେଇଲାଣି ସିଆଡ଼େ। ତ ଏଠି ଏତିକି ବଡ଼ ମାଛ ଆସିଛି, ମାନେ ରୋହି ମାଛ ଆସିଛି। ଦେଖନ୍ତୁ, ଏଠି ଚୁନା ମାଛ ଧୁଆ ସରିଲାଣି। ଏଠି ଲାଇନ୍ ନାହିଁ, ପାଣି ନାହିଁ। କେତିକି ଆସିଛି ମାଛ। ସବୁ ବଡ଼ ବଡ଼, କେତେ ବଡ଼ ମୁଣ୍ଡରେ। ମାଛ ସବୁ ରେଡ଼ି, ଧୁଆ ଧୁଇ ହେଇକି ରଖା ହେଲା ଚୁଲି ପାଖରେ। ଚୁନା ମାଛ ଆଉ ବଡ଼ ମାଛ ଆସିଛି। ତ ଏଠି ମୁଁ ଭଜା କରିସାରିଲେ ଏଠି ଭଜା ହେବ, ତରକାରୀ ହେବ ଆଜି ଝୋଳ। ଏଇଟା ଖାଲି ଭଜା ହେବ, ଏଇଟା ତରକାରୀ ହେବ, ପିଆଜ ରସୁଣ ମସଲା ଦିଆହେଇକି। ଏତେ ବଡ଼ ମୁଣ୍ଡଟେ ଅନେଇଛି ମାଛଟା। କାର୍ତ୍ତିକ ମାସରେ ପଣ୍ଡା ଘରେ ମାଛ ଖାଇବାକୁ ଛାଡ଼ୁନାହାନ୍ତି। ଆମର ମାଛ ଭଜା ହେଇଗଲାଣି, ଷ୍ଟାର୍ଟ ହେଲାଣି।
ତ ଏଠି ମା ଭାଜିକି ରଖିଛନ୍ତି। ଏଠି ପେଟ ମାଛ, ଏଠି ସବୁ ପିସ୍ ମାଛ। ତ ଏଠି ଭଜା ହେଉଛି। ଏଠି ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। ଏଠି ଚୁନା ମାଛଟା ଅଛି, ହଳଦୀ ଲୁଣ ଗୋଳା ହେଇନି, ପଡ଼ିକି ଅଛି, ଏଇଟା ଭଜା ହବ। ଏଠି ମୁଁ ସବୁ ପିଆଜ ରସୁଣ ଯୋଗାଡ଼ି ଦେଇଛି। ପିଆଜ, ରସୁଣ, ଅଦା ଛେଚା, ଲଙ୍କା ବି ଛେଚା ହେଇଛି, ଆଳୁ, ଏଠି କସ୍ତୁରୀ ମେଥି, ଚିଲି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ହଳଦୀ, ତରକାରୀ ପାଇଁ ସବୁ ରେଡ଼ି। ଏଠି ସାନ ମା ବସିକି ମାଛ ଭାଜୁଛନ୍ତି। ଦେଖନ୍ତୁ, ରିଧି ଆଜି ସ୍କଟ ପିନ୍ଧିଛି। କ'ଣ ପିନ୍ଧୁଛୁ? କ'ଣ ପିନ୍ଧୁଛୁ? ସ୍କଟ କ'ଣ? ଶୁଣ ଶୁଣ ଟିକେ, କ'ଣ ପିନ୍ଧିଛୁ? ହଁ, ସ୍କଟ। କୁଆଡ଼େ ଯାଉଛୁ? ପଛୁଆ ପଛୁଆ କୁଆଡ଼େ ଯାଉଛୁ? ମୋ ଝିଅ ଆଜି ସ୍କଟ ପିନ୍ଧିଛି, ସ୍କଟ। ଆମ ମାମୁଁ ଆସିଛନ୍ତି। ଆମ ମାମୁଁ ମାନେ ମୋ ସ୍ୱାମୀଙ୍କର ମାମୁଁ। ଏଠି ସବୁ କଥାବାର୍ତ୍ତା ହେଉଛନ୍ତି ବାପାଙ୍କ ସହିତ। ରିଧି ଏଠି ମାମଲତି କରିଛି, ଛିଡ଼ା ହେଇକି ଦେଖୁଛି। ତ ମାମୁଁ ଆଣିଛନ୍ତି ରସଗୋଲା, କେତେ ସୁନ୍ଦର ରସଗୋଲା ଆସିଛି। ତ ଏଠି ଆମର ବଣ୍ଟା ହେଇନି, ରଖା ହେଇଛି। ଏଠି ମୋର ଆଳୁ ଭଜା ହେଇକି ରଖା ହେଇଛି। ମାମୁଁ ଯେହେତୁ ଆସିକି ପହଞ୍ଚିଲେ, ଆମେ ଖାଇନୁ। ଓଲୋ ଓଲୋ ଧନଗଡ଼, କ'ଣ ହେଇଲା ଆମ ଝିଅର? ତ ଏଠି ରସଗୋଲା ଆସିଛି, ରସଗୋଲା। ତ ଏବେ ଆମେ ରୁଟିରେ ଖାଇବୁ। ମୋ ପେଟରେ ଆଜି ଚୁଆ ଦୌଡ଼ିଲାଣି। ସକାଳୁ ତ ଭାତ ରୁଟି ସରିଲାଣି, ଆଳୁ ଭଜା ସରିଛି, ମାଛ ଭଜା ସରିଲାଣି। ମୋର କିଛି ଅବଦାନ ନାହିଁ କାମରେ, କିନ୍ତୁ ନଟରା ପଟରା ହେଇକି ଦେହ ମୁଣ୍ଡ କ'ଣ ହେଇଗଲାଣି। ଭୋକ ବି କଲାଣି, 11 ବାଜିଲାଣି। ତ ଚାଲନ୍ତୁ ଜେଜେମାଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବୁ। ତ ଏଇଠି ମା ଏତିକି ମାମୁଁ ଆଣିଥିଲେ ମିଠା, ତ ସମସ୍ତଙ୍କୁ ଦେଇଦେବା। ଆଗ ମାଆଙ୍କୁ ଖାଇବାକୁ ଦେଇଦିଏ। ମା ଆକ୍ଚୁଆଲି ଆଳୁ ଭଜା ଖାଆନ୍ତିନି, ମାଆଙ୍କର ଡାଇବେଟିସ୍। ରସଗୋଲା ବି ଡାଇବେଟିସ୍ରେ ଖାଇବା କଥା ନୁହଁ। ମାଆଙ୍କୁ ଗୋଟେ ରସଗୋଲା, ଗୋଟେ ଦୁଇଟା ରୁଟି ଆଉ ଆଳୁ ଭଜା ଦେଲି। ସେ ଏଇନା ସେଇଆକୁ ଧରିବେ ଘଣ୍ଟେ, ତାପରେ ଖାଇବେନି, ଧରିକି ଫୋପାଡ଼ି ଦେଇ ଯିବେ, ସରିଲା। ତ ଚାଲନ୍ତୁ ମାଆଙ୍କୁ ଖାଇବାକୁ ଦେଇଦେବା। ମା, ଏଠି ଆଳୁ ଭଜା ଦେଇଛି, ଖାଇବେ ନା? ଖାଇବେ ନା ନେଇଯିବି? ନା, ଖାଆନ୍ତୁ, ପତଳା ପତଳା ଭଜା ହେଇଛି, ଖାଇଦିଅନ୍ତୁ। ଆଉ ଚିନି ଦେବି କି? ମିଠା ଅଛି। ଆଜି ଖାଇବୁ। ମୁଁ ଆଜି ପଖାଳ ଆଣିଛି, ପଖାଳ, ଆଳୁ ଭଜା, ରସୁଣ ଲଙ୍କା ଦଳିକି ଏଇଟା ଖାଇବି ମୁଁ। ଗୋଟେ ରୁଟି ଆଣିଛନ୍ତି ମମି, ଗୋଟେ ରୁଟି। ଏଠି ଗୋଟେ କଲରା ଗୋଟା ଭଜା ଗରମ କରିକି ଆଣିଛୁ। ଏଠି ଆଜି କଖାରୁ ଫୁଲର ତରକାରୀ ସକାଳୁ ହେଇଥିଲା। ଗୋଟେ ମିଠା ମାମୁଁ ଆଣିଥିଲେ। ତ ଯାଉଛୁ ଖାଇଦେବୁ, ଭାରି ଭୋକ କଲାଣି, ଆଜି 11:30 ହେଲାଣି।
ମାମୁଁ ମିଠା ଦେଲୁ?
ଦେଇଛି। ତ ଦେଖନ୍ତୁ, ଆଜି ଆମର ଉଷୁନା ଭାତ, କାକୁଡ଼ି ସାଲାଡ଼, ଏଠି ମାଛ ତରକାରୀ। ଏଠି ଆଜି ତରକାରୀରେ ମାଛ ପଡ଼ିକି ଫୁଟି ଯାଇଛି, ସେଥିପାଇଁ ସବୁ ଏତେ ସାରା ମାଛ ପଡ଼ିକି ଫୁଟିଲା, ସେଥିପାଇଁ ମାନେ ପୁରା ମାଛ ଖିନଭିନ ହେଇଯାଇଛି। ତ ସିଏ ସବୁବେଳେ ଭି ପିସ୍ ଖାଆନ୍ତି, ତ ଭି ପିସ୍ ଦେଇଛନ୍ତି।
ଆଉ ବାହାର କରନା ଗୋଟେ।
ଭି ପିସ୍। ତ ଏଠି ଭାତ, ମାଛ, ଏଠି ସାଲାଡ଼, ଆମେ ବି ଖାଇବୁ। ତ ମୁଁ ଟିକେ ଚୁନା ମାଛ ଆଣିଛି, ସେ ଚୁନା ମାଛ ଜମା ଖାଆନ୍ତିନି। ତ ମୁଁ ଏଠି ଚୁନା ମାଛରେ ରସୁଣ ଟିକେ ପକାଇଛି, ସୋରିଷ ତେଲ, ଧନିଆ ପତ୍ର, ଏଠି କଞ୍ଚା ଲଙ୍କା ସବୁ ଦଳିକି ଖାଇବି।
ଲୁଣ ପଡ଼ିଯାଇଛି ବୋଧେ।
ହଁ, ନା, ଲୁଣ ପଡ଼ିନି।
ଏତେ ପାଣି କଣ?
ସେ କାକୁଡ଼ିରୁ ପାଣି ବାହାରିଛି। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ହଁ, ଟେଷ୍ଟି। ଦେଖନ୍ତୁ, ଆଜି ଆମର ଡିନରରେ ଆଜି ଜହ୍ନି, ବାଇଗଣ, ଆଳୁ ପଡ଼ିକି ପୋସ୍ତ ହେବ। ଜହ୍ନି, ବାଇଗଣ, ଆଳୁ ପୋସ୍ତ। ତ ଏଠି ସବୁ କଟା ହେଇକି ରେଡ଼ି ହେଇଯାଇଛି। ମୁଁ ଯାଉଛି ମସଲା ବାଟିବି। ଏତିକି ପୋସ୍ତ ବାହାର କରିଛି, ଆଉ ଟିକେ ପୋସ୍ତ ଦେବା। ପୋସ୍ତ, ଏଠି ଲଙ୍କା ତିନିଟା ଧୋଇଛି। ପୋସ୍ତ ଲଙ୍କା ଦେଇଦେବା। ଟିକେ ତାକୁ ଗରମ ପାଣିରେ ଭେଦେଇକି, ତାକୁ ଟିକେ ଗରମ ପାଣିରେ ଭେଦେଇ ଦେଲେ ଟିକେ ଜଲ୍ଦି ବାଟି ହେଇଯିବ। ତ ମୁଁ ଆକୁ ଟିକେ ଗରମ କରିଦେଲି। ତ ମୁଁ ଏଠି ସବୁ ପରିବା ଧୋଇକି ନେଇ ଆସିଛି। ତା ଦେହରେ ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ଜହ୍ନି, ଏଠି ପିଆଜ କାଟିକି ଆଣିଛି। ମୋ ଚୁଲି କଡ଼ା ତାତିଗଲାଣି।
ସୋରିଷ ତେଲରେ କରିବା। ତ ତେଲ ପକାଇଦେବା ଫାଷ୍ଟ। ତ ଚୁଲି ପୁରା ଜୋର ଜଳୁଛି, ମୋ ତେଲ ବି ତାତିଗଲାଣି। ତ ଏଠି ଟିକେ ଫୁଟଣ ଆଉ ଲଙ୍କା ପକେଇଲି। ଏଠି ହେଇଗଲା, ପିଆଜ ପକାଇଦେବା। ତ ପିଆଜଟା ହେଇ ଆସିଲାଣି, ଏବେ ପକାଇଦେବା ଜହ୍ନି। ତ ଏଠି ପରିବା ଯୋଗାଡ଼ି ଦେଲି, ଟିକେ ହଳଦୀ, ଲୁଣ, ଚିଲି ପାଉଡ଼ର ପକାଇଦେଲି। କଡ଼ା ପୁରା ଫୁଲ୍ ହେଇଯାଇଛି, କିନ୍ତୁ ସେ ମଉଳି ମାଳିକି ଟିକେ ହେଇଯିବ, ଜହ୍ନିଟା ପୁରା ମରିଯିବ। ମମି କୁହନ୍ତି ଜହ୍ନି ହେଲା ମଲା ପରିବା। ତ ଏଠି ଦେଖନ୍ତୁ, ହଳଦୀ ଲୁଣ ପକାଇଦେବା। ତ ମୁଁ ଏଠି ହଳଦୀ ତ ଦେଖନ୍ତୁ, ଏବେ ମୋର ପରିବା ସିଝି ଆସିଲାଣି, କେତେ ପାଣି ବାହାରିଛି। ସେତେବେଳୁ ଏତେ ଜୋରରେ ପକେଇ ପକେଇ ହେଉନି। ତ ଏବେ ମସଲା ଢାଳିଦେବା। ମୁଁ ଭିଡ଼ିଓ କରିବା ପୂର୍ବରୁ ମସଲା ଟିକେ ପକେଇ ଦେଇଥିଲି, ତାପରେ ଭିଡ଼ିଓ କଲି। ତ ମସଲା ଏବେ ପକେଇଦେବି। ତ ମୁଁ ଏଠି ପରିବା ପକେଇକି ପରିବା ସନ୍ତୁଳି ହେଇଗଲା। ତ ଏଠି ମସଲା ପକେଇଦେଲି, ଧଳା ଧଳା କଲର୍ ହେଇଗଲା। ପୋସ୍ତଟା ଯେହେତୁ ଧଳା, ସେଥିପାଇଁ ମୋ ତରକାରୀ ପୁରା ଧଳା ହେଇଗଲା। ଏଇଟା ଟିକେ ଫୁଟିଗଲେ ବନ୍ଦ କରିଦେବି, ମୋ ତରକାରୀ ରେଡ଼ି। ତ ଦେଖନ୍ତୁ, ମୁଁ ତଳେ ଆଳୁ ପୋସ୍ତ କରି, ଆଳୁ, ଜହ୍ନି, ବାଇଗଣ ପୋସ୍ତ କରିକି ଆସିଲି। ଏଠି ମୁଁ ଟିକେ ଇଏ କହିଲେ ଟିକେ ଭର୍ତ୍ତା କରିବା ପାଇଁ ପୋଟଳ, ଟମାଟୋ, ଆଳୁ। ତ ଏଠି ପୋଟଳ, ଟମାଟୋ, ଆଳୁ ସିଝେଇକି ରଖିଛି। ହେ ଧନୁ ଗୁଡ, ଦେଖନ୍ତୁ ରିଧି ସବୁ ମୋର ଫୋପାଡ଼ା ଫୋପାଡ଼ି କରିସାରିଲାଣି। ଛି ଜାଡୁ। ତ ଏଠି ମୁଁ ରସୁଣ କାଟିକି ଟିକି ରଖିଛି, ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ଟିକିଏ ଥିଲା କାଟିଛି, ଏଠି ଧଣିଆ ପତ୍ର କାଟିକି ରଖିଛି। ଏଠି ରିଧିକୁ ଦେଖନ୍ତୁ କେମିତି ବଦମାସି ଅଛି। କ'ଣ କହୁଛ? ଏଇଟା ନବ? ଓକେ, ନିଅ। ହେଲା ନାହିଁ ବା, କିଛି ସରିଯାଇଛି, ମୁଁ ଧୋଇକି ରଖିଲି। ତ ଫାର୍ଷ୍ଟ କ'ଣ କରିବା, ଏଇଟାକୁ ଚକୁଡ଼ି ଦେବା। ଆଳୁ, ପୋଟଳ, ଟମାଟୋ ଭର୍ତ୍ତା। ତ ଆକ୍ଚୁଆଲି ଆମେ ସବୁବେଳେ ଚକଟିକି ଖାଉ। ମୁଁ କହିଲି କେତେ ଚକଟିକି ଖାଇବେ, ଆଜି ଟିକେ ଭର୍ତ୍ତା କରିଦିଏ। ତ ଚାଲନ୍ତୁ, ଆକୁ ଭଲସେ ଚକଟି ଦେବି ମୁଁ। ତ ମୋର ଏଠି ଗରମ ହେଲା ପରେ ଇଏ ତାଙ୍କର ରସୁଣ ପକେଇ ଦେଇଗଲେଣି। ତ ଏଠି ରସୁଣ ଲଙ୍କା ପକେଇ ଦେଇଛି। ତ ଏଠି ପିଆଜ ପକେଇଦେଲି। ପିଆଜଟାକୁ ଭଲସେ ଭାଜିଦେବା। ତ ମୁଁ ଏଠି ଟିକେ ସୋରିଷ ତେଲ ଆଉ ସୋରିଷ ପକେଇଥିଲି। ସିଏ ଆସିଲେ କଞ୍ଚା ଲଙ୍କା ରସୁଣ ଆଗ ପକେଇଦେଲେ, ପିଆଜ ଭାଜି ହେଇନି, କଞ୍ଚା ଲଙ୍କା ରସୁଣ ପକେଇ ସାରିଲେଣି। ତ ଏମିତି ହେଇଛି। ତ ଏଇଟା ଟିକେ ଭାଜି ହେଲା ଭିତରେ ମୁଁ ଆଗରେ ଟିକେ ଲୁଣଟା ପକେଇଛି, ଚକୁଡ଼ି ଦେଇକି ଲୁଣଟା ମିକ୍ସ କରିଦେବା। ଏତେ ଗରମ ହେଇଛି, ଗରମ ଗରମ ଖାଇବେ ବୋଲି ମୁଁ ପୁରା ଗରମ ଗରମ ଚକୁଡ଼ିଥିଲି, ଆଉ ହାତ ପୁରେଇ ହେବନି ଆଧିରେ। ତ ଏଇଟାକୁ ଏମିତି ହିଁ ମିକ୍ସ କରିଦେବାଟା ବେଟର୍ ହେବ। ମମି ହେଇଥିଲେ ଆକୁ ହାତରେ କରିଦେଇଥାନ୍ତେ। ତ ଏଇଟା ରେଡ଼ି, ଟିକେ ଭାଜିଦେବା। ରିଧିକୁ ଭୋକ ହେଲାଣି, କାନ୍ଦିଲାଣି ଖାଇବ ବୋଲି। ବହୁତ ବେଳରୁ ଆଜି କରେଣ୍ଟ ପଳେଇଥିଲା। ଆମର ଯାଜପୁରରେ ପାୱାର କଟ୍ ହେଇଥିଲା, ତ କରେଣ୍ଟ ପଳେଇଥିଲା। ତ ସେଥିପାଇଁ ଆମର ଇନଭର୍ଟର ବି ସରିଯାଇଥିଲା। ସକାଳ 7ଟାରୁ 4ଟା ଯାଏଁ ଚାଲିଲା, ତାପରେ ଇନଭର୍ଟର ବନ୍ଦ ହେଇଗଲା। ରିଧି ଉଠି ପଡ଼ିଲା, ଶୋଇଥିଲା। ତ ସେତେବେଳୁ ଶୋଇନି, ଟିକେ ଖାଇଦେଲେ ଶୋଇପଡ଼ିବ 11:30 12ଟା ଭିତରେ। ତ ତାକୁ ଟିକେ ଏଇଟା କରିଦେଇକି ରିଧିକୁ ଖୋଇଦେବା। ତ ଏଇଟା ହେଇଗଲାଣି ପିଆଜ, ଆଳୁଟା ପକେଇଦେବା। ତ ମୋର ଏଠି ଆଳୁ ପୋଟଳ ଟମାଟୋ ଭର୍ତ୍ତା ରେଡ଼ି। It looks like yummy. ବାକି କ'ଣ ହେଉଛି ଦେଖାଯାଉ, ଲୁଣ ଫୁଣ ହେଇଛି କି ନାହିଁ। ମମି ଯାହା ଖାଇବେ ତ ମୁଁ ଚାଖିବିନି, ଯାହା ହେଇଥିବ। ଲୁଣ ପକେଇଛି, I think ହେଇଯାଇଥିବ। ପୋଟଳ ଟମାଟୋ ଭର୍ତ୍ତା ରେଡ଼ି। ଟିକେ ଧନିଆ ପତ୍ର କାଟିକି ରଖିଛି, ପକେଇଦେବା।